ମାସରେ ପ୍ରାୟତଃ ସମସ୍ତଙ୍କ ଘରେ ବିନା ପିଆଜ ରସୁଣରେ ତରକାରୀ ତିଆରି ହେଇଥାଏ। ଆଜି ସେଇଭଳି ମୁଁ ଏକ ନିଆରା ରେସିପି ନେଇ ଆସିଛି, ତା ପୁଣି ପୁରାପୁରି ବିନା ପିଆଜ ରସୁଣରେ ଆଉ ବହୁତ ସ୍ୱାଦିଷ୍ଟ। ବିନା ପିଆଜ ରସୁଣରେ ଆଜି ଯେଉଁ ରେସିପି ଆପଣଙ୍କ ସହିତ ସେୟାର କରିଛି, ତାହା କେବଳ ଫୁଲକୋବି, କଞ୍ଚା କଦଳୀ ଆଉ ଆଳୁରେ ନେଇକି। ଏବେ ସବୁ ପରିବା କାଟିକି ତାକୁ ଭଲ ଭାବରେ ଧୋଇକି ଛାଣି ନେବା। ଏବେ ଗୋଟେ କଡ଼େଇରେ ପାଣି କିଛି ଗରମ ହେବା ପାଇଁ ଛାଡ଼ିଦେଲି। ଗରମ ହେବା ପରେ ଲୁଣ, ହଳଦୀ ସ୍ୱାଦ ଅନୁସାରେ ପକାଇ ଦେଇ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲି। ଫୁଟି ଆସିବା ପରେ ସେଥିରେ କଞ୍ଚା କଦଳୀ ସହିତ ଆଳୁ ପକାଇ ସିଝେଇ ଦେବା। ଆଳୁ ଟିକେ ହାଲକା ଭାବରେ ସିଝି ଆସିବା ପରେ ସେଥିରେ ଫୁଲକୋବିକୁ ଏଇଭଳି ଭାବରେ ବଡ଼ ସାଇଜ୍ କରି କାଟିକି ପକାଇବା। ଏବେ ଫୁଲକୋବି, ଆଳୁ, କଞ୍ଚା କଦଳୀ ସବୁ ବଢ଼ିଆ ଭାବରେ ସିଝିଗଲାଣି। ଏବେ ତାକୁ ଗୋଟେ ବେଲାକୁ ବାହାର କରିନେବା। ଏବେ କରେଇକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଗରମ ବଢ଼ିଆ ଭାବରେ ହେଇଗଲାଣି। ଏବେ ସେଥିରେ ରିଫାଇନ୍ ତେଲ ଟିକେ ଅଧିକ ପରିମାଣରେ ପକାଇଦେବା। ଯେହେତୁ ଏଇଟା ବିନା ପିଆଜ ରସୁଣରେ ତିଆରି, ସେଥିପାଇଁ ତେଲର କ୍ୱାଣ୍ଟିଟି ଟିକେ ଏଠାରେ ଅଧିକ ନେବା। ଏବେ ସେଥିରେ ଶୁଖିଲା ଲଙ୍କା ଗୋଟେ, କଞ୍ଚା ଲଙ୍କା ଗୋଟେ, ଜିରା ଗୋଟେ ଚାମଚ ପକାଇ ଦେଇ ଏବେ ସେଥିରେ ଲଙ୍କା ପାଉଡ଼ର ଗୋଟେ ଚାମଚ ପକାଇଦେବା। ଆଉ ତାପରେ ସିଝେଇକି ରଖିଥିବା ବିଲାତି ପକାଇ ତାକୁ ହାଲକା ଭାବରେ ପେଷ୍ଟ ବନେଇ ନେବା। ବଢ଼ିଆ ଭାବରେ ବିଲାତି ଏଠାରେ ପ୍ଲେନ୍ ହେଇକି ପେଷ୍ଟ ହେଇଗଲାଣି। ଏବେ ସେଥିରେ କାଟିକି ଚୁନ ଚୁନ କରି ଧନିଆ ପତ୍ର ପକାଇଦେବା। ଏବେ ସେଥିରେ ସିଝେଇକି ରଖିଥିବା ତରକାରୀକୁ ଢାଳି ଦେଇ ଏବେ କିଛି ସମୟ ତାକୁ ଗୋଳେଇ ଦେବା। ତରକାରୀ ପକାଇ ସାରିବା ପରେ ଏବେ ଆମେ ତାକୁ 5ରୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ଆସିବା ପରେ ଯାଇ ସେଥିରେ ଜିରା ପାଉଡ଼ର ପକାଇବା, ତା ସହିତ ଘରୋଇ ତିଆରି ଲଙ୍କା ପାଉଡ଼ର ପକାଇବା, ଯାହା ତରକାରୀର ସ୍ୱାଦକୁ ଦୁଇଗୁଣା ବଢ଼ାଇଥାଏ। ଆପଣ ବି ଯଦି ମୋ ପରି ବିନା ପିଆଜ ରସୁଣରେ ତରକାରୀ ଖାଇବାକୁ ଚାହୁଁଛନ୍ତି କାର୍ତ୍ତିକ ମାସରେ, ତାହେଲେ ନିହାତି ଭାବରେ ଏଇ ରେସିପି ଥରେ ଟ୍ରାଏ କରନ୍ତୁ। ଆପଣଙ୍କୁ ବି ପାଟିରେ ଲାଖିଯିବ, କାହିଁକିନା ବହୁତ ସ୍ୱାଦିଷ୍ଟ। କଞ୍ଚା କଦଳୀ ପୁରା ତରକାରୀର ସ୍ୱାଦକୁ ପୁରା ଚେଞ୍ଜ କରିଦେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାବ ନୂଆ ଭିଡ଼ିଓ।